ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁଲାଇ 22 ତାରିଖ ବୁଧବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ହଙ୍ଗାମା। ତେଣୁ ଖବର ମିଳିଛି, ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଗତ ସୋମବାର ଦିନ କକରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପିର ସଂସଦ ମାର୍ଗ ସମୟରେ ଦିଲ୍ଲୀ ପୋଲିସ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଲାଠିଚାର୍ଜ କରାଯିବା ପ୍ରତିବାଦରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହିତ କଂଗ୍ରେସ ନେତାମାନେ ଗତ ମଙ୍ଗଳବାର ଦିନ, ଏଣିକି ଗତକାଲି, ପ୍ରଧାନମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଏକ ପ୍ରତିବାଦ ମାର୍ଗ ବାହାର କରିଛନ୍ତି। ଏହି ସମୟରେ କଂଗ୍ରେସ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛି ତଥା କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଧାରଣାରେ ବସି ଜୋରସୋରରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅ, ନରେନ୍ଦ୍ର ମୋଦି ଡାଉନ ଡାଉନ ନାରା ଦେଉଛନ୍ତି। ଏବଂ ସେପଟେ କଂଗ୍ରେସର ସଂଗଠନ ମହାସଚିବ କେ ସି ଭେଣୁଗୋପାଳ ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାର ଜମିରେ ଶୋଇ ପ୍ରତିବାଦ ଜଣାଉଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟରେ ହେବ ୟୁପିଆଇ ପେମେଣ୍ଟ। ତେଣୁ ଖବର ମିଳିଛି, ୟୁପିଆଇ ଭାରତରେ ଡିଜିଟାଲ ପେମେଣ୍ଟର ପଦ୍ଧତି ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏବେ ଯଦି ଇଣ୍ଟରନେଟ ନଥିବ, ତେବେ ବି ୟୁପିଆଇ ରୁ ପେମେଣ୍ଟ କରିବାର ରାସ୍ତା ଖୋଲିପାରିବ। ନିକଟରେ National Payment Corporation of India ଘୋଷଣା କରିଛି ଯେ ସେ ଏଭଳି ନୂଆ ଟେକ୍ନୋଲୋଜି ଉପରେ କାମ କରୁଛି, ଯାହାଫଳରେ ବିନା ଇଣ୍ଟରନେଟରେ ମଧ୍ୟ ଦୋକାନ, ଫ୍ଲାଇଟ୍ ଓ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋରେ ୟୁପିଆଇ ପେମେଣ୍ଟ କରିହେବ। ଯଦି ଏହି ସୁବିଧା ଆରମ୍ଭ ହୁଏ, ତେବେ ଖରାପ ନେଟୱାର୍କ କିମ୍ବା ଇଣ୍ଟରନେଟ ନ ହେବା କାରଣରୁ ପେମେଣ୍ଟ ଫେଲ୍ ହେବାର ସମସ୍ୟା ଦୂର ହୋଇଯିବ। ମିଡିଆ ରିପୋର୍ଟ ଅନୁସାରେ ଏହି ନୂଆ ଫିଚର ନିୟମ ଫିଲ୍ଡ କମ୍ୟୁନିକେସନ ଉପରେ ଆଧାରିତ ହେବ, ଅର୍ଥାତ୍ ଆପଣଙ୍କୁ କ୍ୟୁଆର କୋଡ ସ୍କାନ କରିବାର ଦରକାର ପଡ଼ିବ ନାହିଁ। ଆପଣଙ୍କୁ ଏନ୍ଏଫସି ସପୋର୍ଟ କରୁଥିବା ସ୍ମାର୍ଟଫୋନ ମେସିନ ସହ ଟ୍ୟାପ୍ କରିବାକୁ ହେବ ଓ ପେମେଣ୍ଟ ହୋଇଯିବ। ସବୁଠାରୁ ଖାସ କଥା ଯେ ଏହି ସମୟରେ ଆପଣଙ୍କ ଫୋନରେ ଇଣ୍ଟରନେଟ ଦରକାର ପଡ଼ିବ ନାହିଁ ଏବଂ ସେଭଳି ଦୋକାନରେ ପିଓଏସ୍ ମେସିନ ବି ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଏବେ 50,000 ଛାତ୍ରୀଙ୍କୁ ମିଳିବ ସ୍କୁଟି। ତେଣୁ ଖବର ମିଳିଛି, ସରକାରଙ୍କ ପକ୍ଷରୁ ଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶରେ ଉଚ୍ଚଶିକ୍ଷା ନେଉଥିବା ଲକ୍ଷ ଲକ୍ଷ ମହିଳା ଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ ସବୁଠାରୁ ଉଲ୍ଲେଖନୀୟ ଥିଲା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା। ଏବଂ ଏହି ଯୋଜନା ଅଧୀନରେ 2025-26 ଶିକ୍ଷାବର୍ଷର ଶେଷ ବର୍ଷର ଶ୍ରେଷ୍ଠ 5% ମେଧାବୀ ଛାତ୍ରୀ ମାଗଣା ପେଟ୍ରୋଲ ଚଳିତ ସ୍କୁଟର ପାଇବେ। ଏହି ଛାତ୍ରୀମାନଙ୍କ ପାଇଁ ବାର୍ଷିକ ଆୟ ସୀମା 1.2 ନିୟୁତ ରଖାଯାଇଛି ତଥା ରାଜ୍ୟ ସରକାର ସ୍କୁଟର ପଞ୍ଜୀକରଣ, ବୀମା, ପେଟ୍ରୋଲ ଏବଂ ହେଲମେଟ ସମେତ ଏହି ଯୋଜନାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ସରକାର 400 କୋଟି ଟଙ୍କାର ଖର୍ଚ୍ଚ କରିବେ, ଯାହା ପ୍ରାୟ 50,000 ଛାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ପରବର୍ତ୍ତୀ ଖବର, ଆସନ୍ତା ବାହୁଡ଼ା ଯାତ୍ରାରେ ଭୀଷଣ ବର୍ଷାର ସମ୍ଭାବନା। ତେଣୁ ଖବର ମିଳିଛି, ଏକ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଆହୁରି 2 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ଯେଭଳି ପାଗ ରହିଥିଲା, ଆଗାମୀ ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସେହିଭଳି ପାଗ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବଜ୍ରପାତ, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ଆଉ 12ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବାଲେଶ୍ୱର ଓ ଭଦ୍ରକ। ତଥା ମଙ୍ଗଳବାର ଓ ବୁଧବାର, ଏଣିକି ଆଜି, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏଣିକି କମୁଛି ସୁନା ରୂପା ଦର। ତେଣୁ ଖବର ମିଳିଛି, ମଙ୍ଗଳବାର ଦିନ ସୁନା ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ଫ୍ୟୁଚର୍ସ ଟ୍ରେଡିଂ ଆରମ୍ଭ ହେବା ମାତ୍ରେ ମୂଲ୍ୟବାନ ଧାତୁର ମୂଲ୍ୟ ବୃଦ୍ଧି ପାଇଥିଲା। ତଥାପି ଏହି ବୃଦ୍ଧି ପରେ ମଧ୍ୟ ଏଗୁଡ଼ିକ ଉଚ୍ଚ ମୂଲ୍ୟ ଅପେକ୍ଷା ବହୁତ ଶସ୍ତାରେ ଉପଲବ୍ଧ। ଗୋଟିଏ ପଟେ ମଙ୍ଗଳବାର ଦିନ ଷ୍ଟକ୍ ବଜାରରେ ଅସ୍ଥିରତା ରହିଛି, ଅନ୍ୟପକ୍ଷରେ ସାମଗ୍ରୀ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଇଥିଲା। ତଥା ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମସିଏକ୍ସରେ ରୂପା ଫ୍ୟୁଚର୍ସ ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ବୃଦ୍ଧି ପାଇଛି ଏବଂ ପୂର୍ବ ବନ୍ଦ ତୁଳନାରେ ଏହା 2000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି ଏବଂ ପ୍ରତି କିଲୋଗ୍ରାମ 2.20 ଲକ୍ଷ ଟଙ୍କା ଅତିକ୍ରମ କରିଛି। ତଥାପି ଏହି ବୃଦ୍ଧି ପରେ ମଧ୍ୟ 1 କିଲୋଗ୍ରାମ ରୂପା ଏହାର ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା ପ୍ରାୟ 2 ଲକ୍ଷ ଟଙ୍କା ଶସ୍ତାରେ ଉପଲବ୍ଧ। ଅନ୍ୟପକ୍ଷରେ ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏଣିକି ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ତେଣୁ ଖବର ମିଳିଛି, ଓଡ଼ିଶାରେ ଆଗାମୀ ତିନି ସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ। ଚାଲିଥିବା ଭୋଟର ତାଲିକା ସଂଶୋଧନ ଅର୍ଥାତ୍ ଏସ୍ଆଇଆର୍ କାର୍ଯ୍ୟ ଯୋଗୁଁ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ଅର୍ଥାତ୍ ଏସ୍ଇସି ସଚିବ ସନ୍ତୋଷ କୁମାର ଦାସ ସୋମବାର ଦିନ ସୂଚନା ଦେଇଛନ୍ତି। ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସ ପରେ ସେ ସାମ୍ବାଦିକମାନଙ୍କ କହିଥିଲେ ଯେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ହିଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ତଥା ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ଥାନୀୟ ନିକାୟ ଅର୍ଥାତ୍ ୟୁଏଲବି ନିର୍ବାଚନ ପୂର୍ବରୁ ତ୍ରୁଟିମୁକ୍ତ ଓ ସଠିକ୍ ଭୋଟର ତାଲିକା ପ୍ରସ୍ତୁତ କରିବା ଏହି ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହି ପ୍ରକ୍ରିୟା ଅଂଶ ଭାବେ ଅକ୍ଟୋବର 26ରୁ ନଭେମ୍ବର 7 ପର୍ଯ୍ୟନ୍ତ ଘରକୁ ଘର ବୁଲି ଭୋଟରଙ୍କ ଯାଞ୍ଚ କରାଯିବ। ଏଥିପାଇଁ ଜୁଲାଇ 31 ସୁଦ୍ଧା ସର୍ଭେ ଟିମ୍ ଗଠନ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଦଳରେ ବୁଥ ସ୍ତରୀୟ ଅଧିକାରୀ ଅର୍ଥାତ୍ ବିଏଲ୍ଓ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କୁ ସାମିଲ କରାଯିବ, ଯାହାଦ୍ୱାରା ଯୋଗ୍ୟ ଭୋଟରଙ୍କ ସଠିକ୍ ଯାଞ୍ଚ କରାଯାଇପାରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।